ଭାଇ, ଏତେ ଜୋରେ ବର୍ଷା ହେଲା, ଯାହାଫଳରେ ଏରିଆ ଦେଖନ୍ତୁ ପୁରା ଇଏ ଟିକେ ଇଏ ହେଇଗଲା। ପାଣି ଆସୁଛି ଆଜି, ଦେଖନ୍ତୁ ପାଣି ଆସୁଛି ଆଜି। କିନ୍ତୁ ଛାଡ଼ି ଯାଇଛି ଏବେ ଛାଡ଼ି।
ନେଇଥିଲା ପରେ ମୋତେ କହିବ।
ଏୟାରପୋର୍ଟର ପଡ଼ିଆଟା ନା ଏଇଠି ଏ ପାଖରେ, କେତେ ପାଖରେ ଯାଇକି ଲ୍ୟାଣ୍ଡ କରୁଛି ଏରୋପ୍ଲେନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ସକାଳୁ ସକାଳୁ ଆଗ ଚୁଡ଼ା ଦିଟା ଖାଇଦେବା, ତାପରେ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆମେ ଆଗକୁ ଆଉ ଟିକେ ବଢ଼ିବା, ବଢ଼ିଆ ବଢ଼ିଆ ଜିନିଷ ଆଜି ସବୁ କିଛି ଦେଖିବେ। ଦେଖନ୍ତୁ, ସକାଳୁ ସକାଳୁ ଇଏ ଆମର ଉପମା ଖାଉଛି ଆଉ ଇଏ ରୁଷିକି ବଇଛି। ଟ୍ୟୁସନ୍ ହେଉଥିଲା, ମାଡ଼ ଖାଇଛି, ସେଥିପାଇଁ ରୁଷିକି ବଇଛି। ଆଉ ଇଏ ଉପମା ଖାଇଛି। ଆଉ ମୁଁ ଏଇଠି ଦେଖନ୍ତୁ ଆମର, ମୁଁ ଭାବୁଥିଲି ଚୁଡ଼ା ଟିକେ ଖାଇଥାନ୍ତି, କିନ୍ତୁ ଚୁଡ଼ା ବଦଳରେ ଆମର ଉପମା ଆସିଛି ଆଉ ଘୁଗୁନି ଟିକେ ଆସିଛି ହେରି। ତ ଚାଲନ୍ତୁ ଖାଇଦେଇ ଆରମ୍ଭ କରିବା ଆମ ଭିଡ଼ିଓଟାକୁ। ଇଏ ନୁହଁ, କ'ଣ କରୁଛୁ କହିଲ? ଜାଣିଛ, ପାଠ ପଢ଼ିନି, ଫେଲ୍ ହେଇଛି, ରଖିଛି ଗଣିତରେ 0, ଗଣିତରେ 0, ଇଂଲିଶରେ 0। ସେଇଥିରେ କହୁଛି ମୁଁ କେତେ ରଖିଛି ନା 2 ରଖିଛି ଟୋଟାଲି। ନାଇଁ, ଇଂଲିଶରେ କହୁଛି 2 ରଖିଛି ଟୋଟାଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଇ ପିଇ ଘରୁ ଏବେ ବାହାରିଲି। ଟିକେ ଖରା ହେଉଛି, ଖରାରେ ମୁଁ ଯାଉଛି ଗୋଟେ କାମରେ। ଆସିକି ଯାଇ ବରମୁଣ୍ଡା ଟିକେ ଯାଉଛି, ବରମୁଣ୍ଡାରେ କାମ ଅଛି। କାମ ସାରିକି ମୁଁ ଆସିବି ଘରକୁ। ଖରା ଜୋର ହେଉଛି, ତ ଏଇଟା ପିନ୍ଧି ନ ପିନ୍ଧିଲେ ଭଲ ଲାଗୁନି ଗାଡ଼ି ଚଲେଇବା ପାଇଁ, ଯେଉଁ ଖରା ହେଉଛି ସେ ଖରାକୁ। ତ ଚାଲନ୍ତୁ ଯିବା, ମୁଁ ଦେଖିବି ବରମୁଣ୍ଡା ଯିବି ପାଇଁ କ'ଣ ପାଇଁ ଯାଉଛି କ'ଣ ନାହିଁ। ତାପରେ ଶହୀଦନଗର ଟିକେ ଯିବାର ଅଛି, ତ ଦେଖେଇବି ଡିଟେଲ୍ ସବୁ କିଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ବରମୁଣ୍ଡା ଗାଁ ଭିତରେ। ବରମୁଣ୍ଡା ଗାଁ ଭିତରେ ଆମର ଜଣେ ଏଇଠି ରିଲେଟିଭ୍ ଅଛନ୍ତି, ତ ତାଙ୍କରି ପାଖକୁ ମୁଁ ଆସିଥିଲି। ତାଙ୍କ ସହିତ କଥା ହେଇକି ତାଙ୍କ ଛାତ ଉପରକୁ ଆସିଛି, କାରଣ ଏୟାରପୋର୍ଟର ପଡ଼ିଆଟା ନା ଏଇଠି ଏଇ ପାଖରେ କି ମୁଁ ଆପଣଙ୍କୁ ଦେଖେଇବି। ଏଇଠି କେତେ ପାଖରେ ଯାଇକି ଲ୍ୟାଣ୍ଡ କରୁଛି ଏରୋପ୍ଲେନ୍ଟା। ଦେଖନ୍ତୁ, ଗୋଟେ ଆସିଲା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ। ପୁରା ପାଖରେ ଏଇଠି ଯାଉଛି। ଆଉ ଆଙ୍କର ଘର ସବୁ ବେଶୀ ହାଇଟ୍ କରିବାକୁ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ କେତେ ଫ୍ଲାଇଟ୍ ପୁରା ଏଇ ପାଖରେ ଗଲା, ଲ୍ୟାଣ୍ଡ କଲା। ବହୁତ ବଢ଼ିଆ। ଆଉ ଟେକଅପ୍ଟା ସେପଟେ କରୁଛି, ଲ୍ୟାଣ୍ଡଟା ଏଇପଟେ କରୁଛି। ଆଉ ଏଇଟା ଆଙ୍କ ଘରକୁ ବହୁତ ସାଉଣ୍ଡ ହେଉଛି, ଏମାନେ କହନ୍ତି ସବୁବେଳେ ବହୁତ ସାଉଣ୍ଡ ହେଉଛି। ମୁଁ ଆପଣଙ୍କୁ ଦେଖିଲି, ଦେଖନ୍ତୁ। ତ ଚାଲନ୍ତୁ ଆମେ ଏଥର ଯିବା କରିବାଟା। ଆଉ ମୁଁ ଶନିବାର ରବିବାର ଆସିଲେ ଦେଖିବି। ଆଜି ତ ଦେଖିଲି ଫ୍ଲାଇଟ୍।
ହଁ, ଶନିବାର ତୁ 3ଟା, ଏଇ 4ଟା ସାଢ଼େ ଭିତରେ ଆସେ। 4ଟାରୁ 5ଟା ଭିତରେ ରହିବୁ। ଯେତିକି ଫ୍ଲାଇଟ୍ ଯାଉଛି ତୁ ଉଠେଇ ପାରିବୁନି।
ଭାଇ ଦେଖନ୍ତୁ, ମୁଁ ଆସିଲି ଏବେ 2ଟା ବାଜିଲାଣି। ଖରା କେତେ ଜୋର ହେଉଥିଲା। ଏବେ ଆସୁ ଆସୁ ଘରେ ଜଷ୍ଟ ମୁଁ ଗାଁରେ ଆସି ପହଞ୍ଚି, ବର୍ଷା କେତେ ଜୋର ଉଠୁଛି, କେତେ ସାଉଣ୍ଡ ହେଉଛି ଦେଖନ୍ତୁ। ବଡ଼ ବଡ଼ ବର୍ଷା ଉଠେଇକି ଆସିଲି। ଆଉ ଆମର ତ ଭଉଣୀ ନୁଙ୍ଗୁଡ଼ିର ବାହାଘର, ତ ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଏମିତି କାମ ଅଧା ଚାଲିଛି। 4ଟା ଦେଖନ୍ତୁ, ଏବେ ଟାଇମ୍ ହେଲାଣି 4ଟା। ଆଉ ବର୍ଷା ଜୋରେ ଆସିଲାଣି, ବର୍ଷା ଜୋରେ ଆସିଲାଣି, ତା ସହିତ କାମ ମଧ୍ୟ ଚାଲିଛି, ଯାହା ଟିକେ କାମ ଚାଲିଛି। ଆଉ ରୋଷେଇ ଆଡ଼େ ଚାଲନ୍ତୁ ଯାହା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ରୋଷେଇ କାମ ତ ବହୁତ ବଢ଼ିଆ କି ଚାଲିଛି, ସବୁ ଠିକ୍ଠାକ୍ ରୋଷେଇ କାମ ଚାଲିଛି। ମେନ୍ ହେଲା ବର୍ଷା। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ଏବେ ଟାଇମ୍ ହେଲାଣି 7ଟା ବାଜିବ, 6:30ରୁ 7ଟା ହେଲାଣି। ବାହାଘର ଆମ ଭଉଣୀର ନୁଙ୍ଗୁଡ଼ିର ଯେଉଁ କହୁଥିଲି ମୁଁ ଦେଖାଉଥିଲି ଆପଣ, ହଁ, ତା ପୂର୍ବରୁ ଦେଖାଉଥିଲି ଯେଉଁ ଚାଲିଛି ବାହାଘର। ବର୍ଷା ହେଇଥିଲା, ବର୍ଷା ବି ଛାଡ଼ି ମାନେ ହେଲାନି, ଆଉ ବର୍ଷା ଠିକ୍ଠାକ୍ ସବୁ ହେଇଗଲା। ଆଉ କିନ୍ତୁ ଏବେ ପୁଣି ବର୍ଷା ଆସିଲାଣି, ଦେଖନ୍ତୁ ବର୍ଷା ଜୋର ଆସିଲାଣି। ଆମେ କିନ୍ତୁ ରାକେଶର ମୋର କହିଲା ଭାଇ, ଆଉ ତମେ ତ ଏଇଠି ଅଛ, ଚାଲ ଟିକେ ଯିବା ଏଇଠି ବୁଲିକି ଆସିବା। ତ ଆମେ ଟିକେ ଏଇଠି ବୁଲିବାକୁ ପଳେଇ ଆସିଛୁ ରାକେଶର ମୋର।
ବର୍ଷା ଆସିଲାଣି ଜୋରେ।
ଜୋରେ ବର୍ଷା ଆସିଲାଣି, ଏଥର ଯାଉ ଚାଲି ଯିବା ଭାରି। ହଁ, ପଳେଇବା। ଆଉ ଆପଣ ଯଦି ଆମର ଛୋଟ ଛୋଟ ମୋର ଫଟୋ ଭିଡ଼ିଓ ମୁଁ କରିଛି, ସେଇଟା ଦେଖିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଏଇଠି ମେନସନ୍ କରିଦେଉଛି, ଆପଣ ଯାଇ ଦେଖନ୍ତୁ ଆମ ଇନଷ୍ଟାଗ୍ରାମ ଆଇଡ଼ି। ଆଉ ସେଥିରେ ଗୋଟେ ଭଲ ଭିଡ଼ିଓ ଏଇଠି କରିଛି, ଗୋଟେ ରିଲ୍ସ କରିଛି, ସେ ରିଲ୍ସଟା ଯାଇ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ, ଆପଣ କେନ୍ତା ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ଯିବା ସେଇଠିକି, କେତେ ବାଟ ଆଗେଇଲି ସବୁ କ'ଣ ମୁଁ ଆପଣଙ୍କୁ ଦେଖାଉଛି ଯାଇକି, ହେଲା। ଖାଲି ଡ୍ରେସଟା ଚେଞ୍ଜ କରିଦେଇ ଫ୍ରେଶ୍ ହେଇକି ସେଠିକି ଯିବି, ହେଲା। ଚାଲ। ଭାଇ, ଆଶା କରିନଥିଲୁ ଏତେ ଜୋରେ ବର୍ଷା ହେବ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କ'ଣ ହେବ ମୁଁ ଜାଣିନି। ଏବେ ହେଇଛି ଟାଇମ୍ 7ଟା ବାଜିଛି, କିନ୍ତୁ ବର୍ଷା ଜୋରେ ହେଉଛି। ଦେଖନ୍ତୁ ଭାଇ, ଏତେ ଜୋରେ ବର୍ଷା ହେଲା, ଯାହାଫଳରେ ଏରିଆ ଦେଖନ୍ତୁ ପୁରା ଇଏ ଟିକେ ଇଏ ହେଇଗଲା, ପାଣି ଆସୁଛି ଆରି, ଦେଖନ୍ତୁ ପାଣି ଆସୁଛି ଆରି। ଆଉ 7ଟାରୁ 7:30 ବର୍ଷା ହେଲା, କିନ୍ତୁ ଛାଡ଼ି ଯାଇଛି ଏବେ। ଏବେ ଛାଡ଼ି, ଯାହା ପ୍ରଭୁଙ୍କ ଦୟାରୁ ଛାଡ଼ି ଯାଇଛି। ସବୁ କାମ ଏଇନା ପୁଣି ଚାଲିବ, ଯେମିତି ଚାଲିବା କଥା ଚାଲିବ। ତ ଚାଲନ୍ତୁ, ମୁଁ ଖାଲି ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇ ଆପଣଙ୍କୁ ସବୁ କିଛି ଦେଖେଇବି ଫ୍ରେଶ୍ ହେଇଗଲା ପରେ। ହେଲା, ଏଇଟା କ'ଣ?
ଏଇଟା ଏଣ୍ଡୁରି।
ହଁ।
ଏଣ୍ଡୁରି ପିଠା ପା।
ଏଣ୍ଡୁଳି ପିଠା। ଫ୍ରେଶ୍ ହେଇକି ଜଷ୍ଟ ବସିଛି, ଯିବି ବୋଲି ତାଙ୍କ ବାହାର ଟିକେ ନୁଙ୍ଗୁଡ଼ିର। ଆଉ ବୋଉ ଆଣିକି ମୋତେ ଦେଲାଣି ପିଠା, ଦେଖନ୍ତୁ। ମୁଁ ତ ଖାଇବାକୁ ଯିବି ଆଉ କ'ଣ ଟିକେ ଦେଇ ତ ଖାଇଦେବା ଆଉ।
ଏଇଠି ଖାଇବୁ?
ହଁ।
ଭଲ।
ଦେ।
ସେତିକି ଖାଇବୁ?
ନା, ଖାଉ, ମୁଁ ଅଳ୍ପ ଖାଇବି, 8ଟା ବାଜିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ମୋ ସାଙ୍ଗ ନିରଞ୍ଜନ ଅଛି। ବହୁତ ଦିନ ପରେ ମୋ ସାଙ୍ଗକୁ ଦେଖା କଲି। ରେଡ଼ି ତ? ଚାଲନ୍ତୁ ଭିତରକୁ ଯିବା, ଖାଇକି ଆସିବା। ହଁ, ତ ଚାଲନ୍ତୁ ଭିତରକୁ ଯିବା, ସବୁ କିଛି ମୁଁ ଦେଖେଇବି।
ହଁ, ମୁଁ ଧରୁଛି।
ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟା। ଆଜି ଟୋଟାଲି ଭିଡ଼ିଓ କ'ଣ କି, ମୁଁ ଦିନରେ ଯାହା ବୁଲିବାକୁ ଯାଇଥିଲି, ସେ ବରମୁଣ୍ଡା ଆଡ଼େ ଯାଇଥିଲି। ତାପରେ ମୁଁ ଆଉ କୁଆଡ଼େ ଯାଇନି। ତାପରେ ଆସିଲି 2ଟା 2:30 ସୁଦ୍ଧା ଘରେ ଆସି ପହଞ୍ଚିଲି। ରେଷ୍ଟ ଟିକେ ଜଷ୍ଟ ନେଇଛି, ଯାଇଥିଲି। ଆପଣଙ୍କୁ ତ ଦେଖେଇଲି ବୁଲେଇକି ସବୁ କିଛି ଟୋଟାଲି ଦେଖିଲେ। କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖା ହେବା। ଜୟ ଜଗନ୍ନାଥ।
ଦେଖୁନ ଇଆଡ଼େ।
ହଉ, ଟିକେ ସେମିତି ସେମିତି ଆଉ ସଇଲା କି ତମର? ବସ ଏବେ।